ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ବବି ଦାସଙ୍କ ନାଁରେ କାଲି ବିଜେପି ପକ୍ଷରୁ ଏତଲା ହେଇଛି କ୍ୟାପିଟାଲ ଥାନାରେ। ନିହାତି ଭାବରେ ଯେହେତୁ ଗତ କିଛି ଦିନ ଧରି ଗୋଟେ ଚର୍ଚ୍ଚା ଚାଲିଥିଲା ତାଙ୍କର କ୍ୱାର୍ଟରକୁ ନେଇକରି, କ୍ୱାର୍ଟରର ବିଳାସ ବ୍ୟସନ ବିଳାସପୂର୍ଣ୍ଣତାକୁ ନେଇକରି ପ୍ରଶ୍ନ ଉଠିଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ଏବେ ଯେହେତୁ ସେମାନେ ସରକାରରେ ଆସିଲେଣି, ହଁ, ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କ ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ କାଲି ଏତଲା ଦିଆଯାଇଛି। ଏତଲାରେ ସେମାନେ କ'ଣ ପ୍ରମାଣ ସାକ୍ଷ୍ୟ ଦେଇଛନ୍ତି ସେଇଟା ସେମାନେ ପୋଲିସ ପାଖରେ ପହଞ୍ଚିଥିବ। କିନ୍ତୁ ସେମାନଙ୍କ ପାଖରେ ଯଦି ପ୍ରମାଣ କିଛି ଥିବ, ଯେଉଁ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, ଯଦି ସେମାନଙ୍କର ଅଭିଯୋଗ ପାଇଁ ପ୍ରମାଣ ସିଦ୍ଧ ତଥ୍ୟ ଥିବ, ତେବେ ସେ ଏତଲା ଗ୍ରହଣ ହେଇକରି କାର୍ଯ୍ୟକାରୀ ନିହାତି ହେବ। କିନ୍ତୁ ଯଦି ନଥିବ, ସେମାନେ ତ ଡିମାଣ୍ଡ କରିଛନ୍ତି ପୋଲିସ ତଦନ୍ତ କରୁ। ସେମାନେ ଯେଉଁଟା ଶୁଣିଛନ୍ତି, ଯେଉଁ ଅଭିଯୋଗ ଲୋକଙ୍କଠୁ ଶୁଣିଛନ୍ତି, ଗଣମାଧ୍ୟମରୁ ଦେଖିଛନ୍ତି, ତାରି ଆଧାରରେ ସେମାନେ ଏତଲାଟା ଦେଇଛନ୍ତି। ପୋଲିସର ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି, କାରଣ ଏଇଟା ଗୋଟେ ସେନ୍ସିଟିଭ୍ ମାମଲା, ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, ଯିଏକି ଏକଦା କ୍ଷମତା କେନ୍ଦ୍ର ଥିଲେ। ହଁ, ତେଣୁ ଗୋଟେ ହାଇ ପ୍ରୋଫାଇଲ୍ କେସ୍। ତେଣୁ ହାଇ ପ୍ରୋଫାଇଲ୍ କେସ୍କୁ ନିଶ୍ଚିତ ଭାବରେ ପୋଲିସ ଏ ଘଟଣାର ତଦନ୍ତ କରିବ। ଶୁଣନ୍ତୁ, ଏବେ ବର୍ତ୍ତମାନ ସରକାର ଆସିବାର 15 ଦିନ 18 ଦିନ ଟାଇମ୍ ହେଲା, ଏମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ଆରମ୍ଭ କରିନାହାନ୍ତି। ବୁଝିପାରୁଛନ୍ତି? କୌଣସି ଲୋକ ଅଭିମୁଖୀ ଯୋଜନା କି ଲୋକଙ୍କ ପାଇଁ କିଛି କାମ ଯାହା ଚାଲିଥିଲା ତାକୁ ଟିକେ କେବଳ ପରିବର୍ତ୍ତନ କରିକି ରଙ୍ଗ ମାରିକିରି ବା ନାଁ ବଦଳେଇକିରି ଆରମ୍ଭ ଚଲେଇଛନ୍ତି। କାରଣ ପୂର୍ବ ସରକାର ଯେଉଁ ଭଲ ଭଲ ଯୋଜନା ଚାଲିଥିଲା ତାକୁ ଏଇ ସରକାର ସେମାନେ ଜାରି ରଖିଛନ୍ତି। ନୂଆ କିଛି ଏପର୍ଯ୍ୟନ୍ତ ଏମାନଙ୍କର ପଦକ୍ଷେପ, ଯେଉଁଟାକୁ ଆମେ କାର୍ଡ଼ ବୋଲି କହୁ, ଆପଣଙ୍କର ରିପୋର୍ଟ କାର୍ଡ଼ ଯେଉଁ 15 ଦିନର ଥରେ ଦେଇଥିଲେ, ସେଟା ତ କିଛି କିଛି କାମ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେ ରିପୋର୍ଟ କାର୍ଡ଼ର କିଛି ମାନେ ନାହିଁ। ହଁ, କିନ୍ତୁ ଏବେ ଯେଉଁଟା ଚାଲିଛି ଏଇଟା ଗଣମାଧ୍ୟମରେ ଯେହେତୁ ସେନ୍ସିଟିଭ୍ ଆଇଟମ୍ସ ସବୁ ଆସୁଛି, ନ୍ୟୁଜ୍ ଆସୁଛି, ତାକୁ ଆଧାର କରିକିରି, ହଁ, ଏଇସବୁ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ମାନେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଲୋକ। ଯେହେତୁ କିଛି କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ସରକାରଙ୍କର, ବୁଝିପାରୁଛନ୍ତି ତ? କାରଣ ମନ୍ତ୍ରୀମାନେ ନିଜ ନିଜ ବିଭାଗ ବୁଝିବାରେ ମଧ୍ୟ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ନିଜ ନିଜ ବିଭାଗରେ କ'ଣ ଅଛି, କ'ଣ ଦୁର୍ବଳତା ଅଛି, କ'ଣ ଷ୍ଟ୍ରେଙ୍ଗଥ ଅଛି, ହଁ, ତାକୁ କ'ଣ ଆଗକୁ କରାଯିବ, ସରକାରଙ୍କର ପୂର୍ବ ସରକାରଙ୍କ ଯୋଜନା ଯାହା ଚାଲିଥିଲା ତାକୁ ଜାରି ରଖାଯିବ କି ବନ୍ଦ କରାଯିବ, ସେ ବିଷୟରେ ତର୍ଜମା ହେଇନାହିଁ। ତର୍ଜମା ନ ହେବା ଭିତରେ ଗଣମାଧ୍ୟମ ଯେଉଁ ସେନ୍ସିଟିଭ୍ ନ୍ୟୁଜ୍ ଆଇଟମ୍ ସବୁ କ୍ରିଏଟ୍ କରୁଛି, ତାରି ଆଧାରରେ ଏସବୁ ଜିନିଷ ଚାଲିଛି। ଇଏ ଗୋଟେ କେବଳ ସତ୍ୟ ଆସୁ, ତଦନ୍ତ ହଉ, ଅନୁସନ୍ଧାନ। ଦେଖନ୍ତୁ, ଅଭିଯୋଗ ଯେଉଁଟା କହୁଥିଲେ ଚିଟଫଣ୍ଡ ଅଛି ଗୋଟେ ବଡ଼ ଅଭିଯୋଗ, ଖଣି ଦୁର୍ନୀତିର ଅଭିଯୋଗ ଅଛି। ଆପଣ ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯିଏ ବିଧାୟକ ଥିଲାବେଳେ ଆଉ ଜିତିଲା ପରେ ମଧ୍ୟ କହିଛନ୍ତି ଖଣି ମାଫିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ସେ ଦିଗରେ କୌଣସି ଦିଗରେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇନି। ଆରମ୍ଭ କରିପାରନ୍ତି ସରକାର ଭବିଷ୍ୟତରେ, କିନ୍ତୁ ଏବେ ଏଇଟା ଯେଉଁ ଚାଲିଛି ଖବରକାଗଜ ଭିତରେ ରହିବା, ଯେହେତୁ ଗଣମାଧ୍ୟମ ଭିତରେ କେବଳ ଏଇଟା ଗୋଟେ ବଡ଼ ଚର୍ଚ୍ଚା ଚାଲିଛି, ଏପର୍ଯ୍ୟନ୍ତ ପୋଲିସ ତଦନ୍ତ, ଦେଖନ୍ତୁ କ୍ୱାର୍ଟର କେସ୍ରେ ପୋଲିସ ତଦନ୍ତ ଆରମ୍ଭ କଲାଣି କି? ତଦନ୍ତ ଆରମ୍ଭ କଲା ପରେ ତଥ୍ୟ ପଦାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ସେମିତି କୁସୁମାରେ, ହଁ, ଆପଣ ଦେଖିବେ, ତାପରେ ଧର୍ମଶାଳାରେ ଯେଉଁ ହେଲା, ସେ ଯେଉଁ ବଲେ ବଲେ ଢାବା ହେଲା, ସିଏ ବି ତ ବର୍ତ୍ତମାନ ଅଦାଲତକୁ ଯାଇ, ଯାହା ବିରୁଦ୍ଧରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ସିଏ ବର୍ତ୍ତମାନ ହାଇକୋର୍ଟକୁ ଯାଇଛନ୍ତି, ବୁଝିପାରୁଛନ୍ତି, ସେଇ ଭଦ୍ର ମହିଳା। ତେଣୁ ଏବେ କେବଳ ଏଇଟା ଚର୍ଚ୍ଚା ଚାଲିଛି, ଚର୍ଚ୍ଚାରେ ଚାଲିଛି ଓଡ଼ିଶା ବର୍ତ୍ତମାନ ବ୍ୟବସ୍ଥା। ଏପର୍ଯ୍ୟନ୍ତ କିଛି ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଖୁବ୍ ଶୀଘ୍ର ସମସ୍ତ ବିଭାଗକୁ ବୁଝିଲା ପରେ ରାଜ୍ୟ ସରକାର ବା ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ଅଭିଯୋଗ ପୂର୍ବ ସରକାରଙ୍କ ବିରୁଦ୍ଧରେ ଆଣିଥିଲା, ସେଇ ସେଇ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ହଁ, ନା, ଆକ୍ସନ୍ ହେବା, କାର୍ଯ୍ୟାନୁଷ୍ଠାନ ନହେଲେ ଲୋକ ଦେଖୁଛନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି, ଲୋକ ଆପଣଙ୍କ ପ୍ରତିଟି କାର୍ଯ୍ୟକଳାପକୁ ଅନୁଧ୍ୟାନ କରୁଛନ୍ତି। ଆଗକୁ ବି ଏବେ ବେଶୀ ଡେରି ନାହିଁ, 2.5 ବର୍ଷ ପରେ, 2 ବର୍ଷ ପରେ ଆପଣ ପଞ୍ଚାୟତ ନିର୍ବାଚନ ସାମ୍ନା କରିବେ। ତେଣୁ ସରକାର ନିହାତି ଭାବରେ ଯେଉଁ ଯେଉଁ ଅଭିଯୋଗ ପୂର୍ବ ସରକାରଙ୍କ ବିରୁଦ୍ଧରେ ଆଣିଥିଲେ, ସେଇ ସେଇ ଅଭିଯୋଗକୁ ଆଧାର କରିକିରି କାର୍ଯ୍ୟାନୁଷ୍ଠାନ ନିହାତି କରିବେ। ଆଉ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନିହାତି ପୂରଣ କରିବେ। ହଁ, ଆପଣଙ୍କର ସେ 3000 ଟଙ୍କା ଭତ୍ତା ହେଉ, 3100 ଟଙ୍କା ଧାନ ହେଉ, ହଁ, ବା ମହିଳା, ସବୁ ମହିଳାଙ୍କୁ, ବିବାହିତ ମହିଳାଙ୍କୁ ସୁଭଦ୍ରା ହେଉ, ବିଜୁଳି ବିଲ୍ ପ୍ରସଙ୍ଗରେ ମଧ୍ୟ ଏପର୍ଯ୍ୟନ୍ତ ଲୋକ
ବିଜେପି କହୁଛି ଆମେ ସେଥିରେ ଯାଇନୁ, ଯୋଉଟାକି ସୂର୍ଯ୍ୟ ଯୋଜନାରେ 300
ଲୋକ ଅନ୍ଧାରରେ ଏପର୍ଯ୍ୟନ୍ତ। ବିଜୁଳି ଯେଉଁ ଛାଡ଼, 300 ୟୁନିଟ୍ ଛାଡ଼ଟା ବିଜେଡ଼ି ଯେଉଁଟା ଦେଇଥିଲା, ବର୍ତ୍ତମାନ କରେଣ୍ଟ ଯେଉଁ ଇଲେକ୍ଟ୍ରିସିଟିରୁ ଛାଡ଼ କରିଥାନ୍ତା କହିଥିଲା, କିନ୍ତୁ ଏମାନେ କହୁଛନ୍ତି ଯେ ବର୍ତ୍ତମାନ ଆମ ଇସ୍ତାହାରରେ ଥିଲା ଯେ ଆମେ କହିଛୁ ସୋଲାର ପ୍ୟାନେଲ୍ ଆପଣ ଛାତ ଉପରେ ଲଗେଇବେ, ସେଥିରୁ 300 ୟୁନିଟ୍ ଆପଣ ଖର୍ଚ୍ଚ କରିବେ, ବାକି ଯେତିକି ବଳିବ ଆମକୁ ବିକିବେ। ସଭାପତି ବି ତାଙ୍କର ଗୋଟେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସେଇ ଯେଉଁ 75,000 ଟଙ୍କା ଖର୍ଚ୍ଚ ହେବ, ସେଇଟା କେନ୍ଦ୍ର ସରକାରଙ୍କ ପଇସାରେ ରାଜ୍ୟ ସରକାର ଲୋକଙ୍କୁ ଦେବେ। ତେଣୁ ସେଇଟା କେବେ ଆସିବ, କେବେ ଦେବେ, ଲୋକ କେବେ ଲଗେଇବେ, ଲୋକ କେବେ ଏଇ ଯେଉଁ ନିଃଶୁଳ୍କ ବିଦ୍ୟୁତ ଲାଭ କରିବେ, ସେଇଟା ଆଗାମୀ ସମୟରେ ଜଣାପଡ଼ିବ ସରକାର କେତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ନେଉଛନ୍ତି।